ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 24 ଅକ୍ଟୋବର ଶନିବାର ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ପୂଜା ପୂର୍ବରୁ ମୋଦି ସରକାର ଦେବେ ବଡ଼ ଖୁସି ଖବର, କରିବେ ଋଣ ଛାଡ଼। ତାହା ସହିତ ଅନ୍ୟ ଖବରରେ ଜାଣିପାରିବେ, ଆଜିଠାରୁ ପାଣି ନଷ୍ଟ କଲେ ଦେବାକୁ ପଡ଼ିବ 1 ଲକ୍ଷ ଟଙ୍କା ଜରିମାନା ସହିତ 5 ବର୍ଷ ଜେଲ୍ ଦଣ୍ଡ ହେବ। ତାହା ସହିତ ଅନ୍ୟ ଖବରରେ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ଓଡ଼ିଶାରୁ କେତେ ଜଣ କରୋନା ଭାଇରସରେ ମୃତ୍ୟୁବରଣ କରିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଇପିଏଲ୍କୁ ନେଇ ଆସିଛି ରୋମାଞ୍ଚକର ତଥ୍ୟ। ଆଜି ଓଡ଼ିଶାରେ କ'ଣ ରହିଛି ସୁନା ଦର, ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ପାଇପାରିବେ। ତ ପରବର୍ତ୍ତୀ ଖବର, ଏଣିକି ପାଣି ନଷ୍ଟ କଲେ ମିଳିବ 5 ବର୍ଷ ଜେଲ ଦଣ୍ଡାଦେଶ, ଦେବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା। ସରକାର କଲେ ବଡ଼ ଘୋଷଣା। ସୂଚନା ଅନୁସାରେ, ଆପଣ ଅଯୋଧ୍ୟାରେ ମନ ଇଚ୍ଛା ପାଣି ନଷ୍ଟ କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଯଦି କୌଣସି ବ୍ୟକ୍ତି କିମ୍ବା ସରକାରୀ ସଂସ୍ଥା ଭୂତଳ ଜଳ, ଯାହା ପାନୀୟ ଜଳ ଭାବେ ବ୍ୟବହୃତ ହୋଇଥାଏ, ତାକୁ ନଷ୍ଟ କରୁଛନ୍ତି କିମ୍ବା ଅଯଥା ବ୍ୟବହାର କରୁଛନ୍ତି, ତେବେ ଏହା ଏକ ଦଣ୍ଡନୀୟ ଅପରାଧ ଭାବେ ଗଣନା କରାଯିବ। କେନ୍ଦ୍ର ସରକାର ଏବେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 5 ବର୍ଷ ଜେଲଦଣ୍ଡ ସହ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ପ୍ରଥମ ଦଫାରେ 6000 କୋଟି ଟଙ୍କାର ଜିଏସଟି କ୍ଷତିପୂରଣ ରାଶି ଓଡ଼ିଶା ସମେତ 16ଟି ରାଜ୍ୟକୁ ହସ୍ତାନ୍ତର କଲେ। ସୂଚନା ଅନୁସାରେ, କେନ୍ଦ୍ର ନିଜେ ଋଣ କରିବା ପରେ ଏହି ଟଙ୍କା ରାଜ୍ୟଗୁଡ଼ିକୁ ଦେଇଛି ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ଗୋଆ, ଗୁଜୁରାଟ ଭଳି 16ଟି ରାଜ୍ୟକୁ ଆଜି ପ୍ରଥମ ଦଫାରେ 6000 କୋଟି ଟଙ୍କା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ପୂଜା ପୂର୍ବରୁ ଆପଣ ଘରକୁ ଆଣିବାକୁ ଚାହୁଁଛନ୍ତି କି ସୁନା? ଜାଣି ନିଅନ୍ତୁ ଆଜିର ରେଟ୍ କ'ଣ ଅଛି। ସୂଚନା ଅନୁସାରେ, ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,100 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,380 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ମୋଦି ସରକାର ଦେଇପାରନ୍ତି ବଡ଼ ଖୁସି ଖବର, ଛାଡ଼ କରିବେ ଋଣ ଟଙ୍କା। କେଉଁମାନଙ୍କର ଛାଡ଼ ହେବ ଜାଣି ନିଅନ୍ତୁ। ସୂଚନା ଅନୁସାରେ, ମହାମାରୀ କରୋନା ଯୋଗୁଁ ଆର୍ଥିକ ସଙ୍କଟ ଦେଖାଦେଇଛି। ପୂର୍ବରୁ ଲୋନ୍ ମୋରାଟୋରିୟମ ଜରିଆରେ ଆପଣ କିଛି ସମୟ ନିଜର ଇଏମ୍ଆଇ ରୋକିପାରିଥିଲେ। ପୂର୍ବରୁ ମାର୍ଚ୍ଚରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ କିସ୍ତି ଘୁଞ୍ଚାଇବା ଭଳି କିଛି ଲୋକଙ୍କୁ ଫାଇଦା ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଲୋକ ସୁଧହାର ବଢ଼ୁଥିବାରୁ ଏଥିପାଇଁ ମୋଦି ସରକାର ଦୀପାବଳି ପୂର୍ବରୁ ବଛା ବଛା ଲୋକଙ୍କର ସୁଧ ଟଙ୍କା ଛାଡ଼ କରିବ ବୋଲି ନିଷ୍ପତ୍ତି ନେଇଛନ୍ତି। ଦେଖିବାକୁ ଗଲେ ମହିଳା ଗ୍ରୁପଠୁ ଆରମ୍ଭ କରି କୃଷକ ଭାଇଙ୍କର କିଛି ଋଣ ଟଙ୍କା ଛାଡ଼ ହୋଇପାରିବ ଦୀପାବଳି ପୂର୍ବରୁ। ଆଜିର ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ଲଘୁଚାପ। 31 ପରେ ଓଡ଼ିଶାରେ ପୁଣି ପ୍ରବଳ ବର୍ଷିବ। ସେପଟେ ବାତ୍ୟାର ଆଶଙ୍କା ଦେଖାଦେଲାଣି। ସୂଚନା ଅନୁସାରେ, ଲଘୁଚାପ ପଳାଇଲା, ଏବେ ଆଉ ବିଶେଷ ବର୍ଷା ହେବ ନାହିଁ। ଦଶହରାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କାଁ ଭାଁ ଅବସରାଏ ବର୍ଷା ହୋଇପାରିବ। କିନ୍ତୁ ରିପୋର୍ଟ ଅନୁସାରେ 31 ତାରିଖ ପରେ ଆଉ ଏକ ଲଘୁଚାପ ସୃଷ୍ଟି ହେଉଛି। ଏହାର ପ୍ରଭାବରେ ଓଡ଼ିଶାରେ ବାତ୍ୟା ଆଶଙ୍କା ଥିବାବେଳେ 31 ପୂର୍ବରୁ ବର୍ତ୍ତମାନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 15 ଜଣଙ୍କର ଜୀବନ ନେଲା କରୋନା ଭାଇରସ। ସୂଚନା ଅନୁସାରେ, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ମୃତ୍ୟୁ ସଂଖ୍ୟା। ଏହାକୁ ମିଶାଇ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 1229 ଜଣ କରୋନା ଭାଇରସରେ ମୃତ୍ୟୁବରଣ କରିସାରିଲେଣି। ମୟୂରଭଞ୍ଜରୁ 2 ଜଣ, ଅନୁଗୁଳ, ବୌଦ୍ଧ, ବରଗଡ଼, ଝାରସୁଗୁଡ଼ା, କନ୍ଧମାଳ, ପୁରୀ, ସମ୍ବଲପୁର, ଗଜପତି, ବାଲେଶ୍ୱର ଜିଲ୍ଲାରୁ ଆଜି ଜଣେ ଲେଖାଏଁ କରୋନା ଭାଇରସରେ ମୃତ୍ୟୁବରଣ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଅକ୍ଟୋବର 31 ପରେ ଦେଶର ପ୍ରଥମ ସି ପ୍ଲେନ୍ ଉଦ୍ଘାଟନ କରିବେ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟ ସାବରମତୀରୁ ଦେଶର ପ୍ରଥମ ସି ପ୍ଲେନ୍ ଉଦ୍ଘାଟନ କରିବେ। ଅକ୍ଟୋବର 31 ତାରିଖରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜନ୍ମତିଥିରେ ଏହି ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେବ। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ହୁ ହୁ ହେଇ ବଢ଼ୁଛି ପିଆଜ ଦର, କିଲୋ ଛୁଇଁଲାଣି 90 ଟଙ୍କା। କଳାବଜାରୀ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳଙ୍କୁ ଯୋଗାଣ ବିଭାଗର ଚିଠି। ସୂଚନା ଅନୁସାରେ ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ପିଆଜ ଦର। ଅକ୍ଟୋବର 1 ବେଳକୁ ଯେଉଁ ପିଆଜ କିଲୋ 40 ଟଙ୍କାରେ ମିଳୁଥିଲା, ତାହା ବର୍ତ୍ତମାନ 90 ଟଙ୍କାରେ ପହଞ୍ଚି ଯାଇଛି। ଫଳରେ ପିଆଜ ଶବ୍ଦ ଭୁଲିଗଲେଣି ସାଧାରଣ ଖାଉଟି। ସେପଟେ କଳାବଜାରୀକୁ ରୋକିବାକୁ ଶୀଘ୍ର ଆକ୍ସନ ନେବା ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଯୋଗାଣ ବିଭାଗ। ଆଜିର ପରବର୍ତ୍ତୀ ଖବର, ଏଥର ଦଶହରା ଛୁଟିରେ ବି ଆରଟିଓରେ ହେବ ଗାଡ଼ି ପଞ୍ଜୀକରଣ। ସୂଚନା ଅନୁସାରେ ଗାଡ଼ି ପଞ୍ଜୀକରଣ କରିବା ପାଇଁ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଖୋଲା ରହିବ ପରିବହନ କାର୍ଯ୍ୟାଳୟ। ପରବର୍ତ୍ତୀ ଖବର, ଓଡ଼ିଶାରେ ଉପନିର୍ବାଚନ ତାତି, ଅହଙ୍କାରୀଙ୍କ ସଦ୍ବୁଦ୍ଧି ହେଉ, ରାଜ୍ୟ ସରକାର ସମ୍ବେଦନହୀନ ସରକାର ବୋଲି କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୂଚନା ଅନୁସାରେ ଉପନିର୍ବାଚନ ପାଇଁ ଚାଲିଛି ଜୋରଦାର ଲଢ଼େଇ। ବାଲେଶ୍ୱର ତିର୍ତ୍ତୋଲ ପାଇଁ ଅଣ୍ଟା ଭିଡ଼ିଛନ୍ତି ସବୁ ଦଳର ନେତା, ନିଜ ନିଜ ପ୍ରାର୍ଥୀଙ୍କ ପାଇଁ କରୁଛନ୍ତି କ୍ୟାମ୍ପେନ୍। ହେଭିୱେଟ୍ ନେତାମାନଙ୍କ ସହିତ ନିଜ ନିଜ ଦଳର ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନେତା। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଲେଶ୍ୱରରେ ପ୍ରଚାର କରିଛନ୍ତି। ବିଜେପିର ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ଭୋଟ ମାଗିଛନ୍ତି। ସେପଟେ ବିଜେଡି, କଂଗ୍ରେସ ମଧ୍ୟ ଉପନିର୍ବାଚନରେ ଜୋରଦାର ପ୍ରୟାସ ଚଲାଇଛନ୍ତି। ପରବର୍ତ୍ତୀ ଖବର, 2021ରେ ଓଡ଼ିଆ ଭାଷାରେ ହୋଇପାରେ ଜେଇର ପରୀକ୍ଷା। ସୂଚନା ଅନୁସାରେ ଓଡ଼ିଶାରେ 2021 ମସିହା ବେଳକୁ ଓଡ଼ିଆ ଭାଷାରେ ଯୁଗ୍ମ ପ୍ରବେଶିକା ପରୀକ୍ଷା ହେବାର ସମ୍ଭାବନା ରହିଛି। କେବଳ ଓଡ଼ିଆ ଭାଷାରେ କାହିଁକି, ଏମିତିକି କେତେକ ଆଞ୍ଚଳିକ ଭାଷାରେ ମଧ୍ୟ ପ୍ରବେଶିକା ପରୀକ୍ଷା ହୋଇପାରିବେ। ଗତକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଏନେଇ ସୂଚନା ଦେଇଛନ୍ତି। ଏହି ସୂଚନା ଆଧାରରେ ଓଡ଼ିଆ ଭାଷାରେ ଜେଇର ପରୀକ୍ଷା ହେବ ବୋଲି ଅନୁମାନ କରାଯାଉଛି। ଆଜିର ପରବର୍ତ୍ତୀ ଖବର, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ମିଳିବ ଅଧିକ କଡ଼ା ସୁରକ୍ଷା। ଆଜି ଭାରତ ଆସୁଛି ଦ୍ୱିତୀୟ ଭିଆଇପି ବିମାନ। ସୂଚନା ଅନୁସାରେ ଦେଶର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଯାତ୍ରାକୁ ଅଧିକ ସୁରକ୍ଷିତ କରିବା ପାଇଁ ଆଜି ଭାରତ ଆସୁଛି ଦ୍ୱିତୀୟ ବୋଇଂ ଏୟାରକ୍ରାଫ୍ଟ। ଆଜି ଆମେରିକା ଭାରତକୁ ଦ୍ୱିତୀୟ ଭିଆଇପି ବୋଇଂ ଏୟାରକ୍ରାଫ୍ଟ ପହଞ୍ଚାଇବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି, ସେନା କ୍ୟାଣ୍ଟିନରେ ଆଉ ମିଳିବନି ବିଦେଶୀ ଜିନିଷ ଓ ମଦ। ସୂଚନା ଅନୁସାରେ ସେନା କ୍ୟାଣ୍ଟିନରେ ଆଉ ବିକ୍ରି ହେବନି ବିଦେଶୀ ସାମଗ୍ରୀ। କେନ୍ଦ୍ର ସରକାର ସେନା କ୍ୟାଣ୍ଟିନକୁ ବିଦେଶରୁ ଆସୁଥିବା ଜିନିଷପତ୍ର ବିକ୍ରି ଉପରେ ରୋକ ଲଗାଇ ଦେଇଛନ୍ତି। ସରକାର ଏହି ନିର୍ଦ୍ଦେଶ ଦେଶର 4000ରୁ ଅଧିକ ସେନା କ୍ୟାଣ୍ଟିନ୍ ଉପରେ ଲାଗୁ ହେବ। ଏପର୍ଯ୍ୟନ୍ତ ସେନା କ୍ୟାଣ୍ଟିନକୁ ଆସୁଥିବା ମଦ, ଇଲେକ୍ଟ୍ରୋନିକ୍ସ ଉପକରଣ, ଅନ୍ୟ ବସ୍ତୁର ବିକ୍ରି ହୋଇଥିଲା। ସେନାର ଅଧିକାରୀ, ଯବାନ, ପୂର୍ବତନ ସୈନ୍ୟକୁ ବର୍ତ୍ତମାନ ସୁଲଭ ମୂଲ୍ୟରେ ଏହି ଜିନିଷ ଉପଲବ୍ଧ କରାଯାଉଥିଲା। ମୋଦିଙ୍କ ନିଷ୍ପତ୍ତି ଅନୁସାରେ କ୍ୟାଣ୍ଟିନରେ ଆଉ ମିଳିବନି ବିଦେଶୀ ଜିନିଷ, ମଦ। ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 1695 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 986, ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ଅଞ୍ଚଳରୁ 709 ଜଣ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 83, ବାଲେଶ୍ୱର 128, ବରଗଡ଼ 56, ଭଦ୍ରକ 35, ବଲାଙ୍ଗୀର 65। ଅପରପକ୍ଷରେ ବୌଦ୍ଧରୁ 11, କଟକରୁ 103, ଦେଓଗଡ଼ରୁ 11, ଢେଙ୍କାନାଳରୁ 23, ଗଜପତିରୁ 7, ଗଞ୍ଜାମରୁ 45, ଜଗତସିଂହପୁରରୁ 77, ଯାଜପୁରରୁ 57, ଝାରସୁଗୁଡ଼ାରୁ 45, କଳାହାଣ୍ଡିରୁ 36, କନ୍ଧମାଳରୁ 34, କେନ୍ଦ୍ରାପଡ଼ାରୁ 42, କେଉଁଝରରୁ 73, ଖୋର୍ଦ୍ଧାରୁ 183, କୋରାପୁଟରୁ 45, ମାଲକାନଗିରିରୁ 37, ମୟୂରଭଞ୍ଜରୁ 45, ନବରଙ୍ଗପୁରରୁ 51, ନୟାଗଡ଼ରୁ 32, ନୂଆପଡ଼ାରୁ 92, ପୁରୀରୁ 51, ରାୟଗଡ଼ାରୁ 17, ସମ୍ବଲପୁରରୁ 42, ସୋନପୁରରୁ 24, ସୁନ୍ଦରଗଡ଼ରୁ 110 ଜଣ ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଭକ୍ତଙ୍କୁ ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଛାଡ଼ିବାକୁ ଦାବି। ସୂଚନା ଅନୁସାରେ ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଶ୍ରୀ ଜଗନ୍ନାଥ ସେନାର ବିକ୍ଷୋଭ ପ୍ରଦର୍ଶନ। ମାର୍ଚ୍ଚ 20ରୁ କରୋନା ପାଇଁ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିଥିବା ବେଳେ ବହୁ ଦୂରରୁ ବ୍ୟାରିକେଡ୍ ବାହାର ପତିତ ପାବନକୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଅନ୍ତତଃ ଶ୍ରୀମନ୍ଦିର ନ ଖୋଲିବା ଯାଏଁ ଭକ୍ତଙ୍କୁ ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଛାଡ଼ିବାକୁ ଶ୍ରୀ ଜଗନ୍ନାଥ ସେନା ଦାବି କରିଛି। ପରବର୍ତ୍ତୀ ଖବର, ଆଜିର ଆଇପିଏଲ୍ର ରୋମାଞ୍ଚକର ମ୍ୟାଚରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ ଭେଟିବ ସନରାଇଜର୍ସ ହାଇଦ୍ରାବାଦ। ଥିଲା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସନ୍ଧ୍ୟାବେଳର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।